ଯଦି ସେମାନେ ଧରା ନ ପଡ଼ିବ, ତାହେଲେ ଅନେକ ମା ବାପ ମାଆର କୂଳ ଖାଲି ହେଇଯିବ। ଆଜି ଏଇ ମାଆର କୂଳ ଖାଲି ହେଲା, ଆଗରୁ ବି କେତେ ମାଆର କୂଳ ଖାଲି ହେଇଛି। ଆଜି ନ ଧରା ପଡ଼ିବ ସେ ଆତଙ୍କବାଦୀ ସ୍ତ୍ରୀ ଲୋକଟେ ନ ଧରା ପଡ଼ିଲେ ଆଗରୁ କେତେ ମା କୂଳ ଖାଲି ହେଇଯିବ। ମୋର ସରକାରଙ୍କୁ ଅନୁରୋଧ, ତାଙ୍କ ଘର ଭଙ୍ଗା ହେଇଯାଉ ସାର୍, ଆଉ ନ୍ୟାୟ ମିଳୁ। ସରକାରଙ୍କୁ ବିନୀତି ଅନୁରୋଧ କରୁଛି ସାର୍, ହେଉଛି ଗରିବ ଲୋକମାନଙ୍କୁ ସାହା ଭରସା ହେଲେ ତାଙ୍କ ସୁଖ ଦୁଃଖରେ ସରକାର ଯଦି ଠିଆ ହେବେ, ଭଗବାନ ତାଙ୍କୁ ସାରା ଜୀବନ ତାଙ୍କ ସାଥୀ ଦେବେ ଭଗବାନ। ଆମେ ଗରିବ ଲୋକ, ଏତିକି ବି ଆମକୁ ନ୍ୟାୟ ଦରକାର ସାର୍। ସାର୍, ମୋ ଭାଇ ସକାଳ ହେଲେ ଆଗେ ତାଙ୍କ ନୀତି ମାନେ କାମଟା ଆଗେ ସାରୁଛନ୍ତି, ମାନେ ରାସ୍ତା ସଫା ଅଛି କି ନାହିଁ ନ ସରିଲା ପର୍ଯ୍ୟନ୍ତ ମୋ ଭାଇ କୁଆଡ଼େ ଯାଆନ୍ତି ନାହିଁ। ଆଗେ ତାଙ୍କ କର୍ମ ସରିଲେ ଯୁଆଡ଼େ ଯିବେ। ସାର୍, ଆମ ମୋଦି ସରକାର ସାର୍ ଥିଲା, ରାସ୍ତାଘାଟ ସଫା ଅଛି କି ନାହିଁ ସବୁ ଦେଖିବା ପାଇଁ ଚେକିଂ କରିବାକୁ ଯାଇଥିଲେ ମୋ ଭାଇ। ମୋ ଭାଇ କେମିତି ବାଟରେ କରିଛନ୍ତି। ମୋର ସରକାରଙ୍କୁ ଏତିକି ଅନୁରୋଧ, ଆମକୁ ନ୍ୟାୟ ମିଳିଯାଉ ଆଉ ତାଙ୍କୁ ଫାଶୀ ମିଳୁ। ଆଉ ମେନ୍ ଆସାମୀ ଆଗରୁ ବହୁତ ମର୍ଡ଼ର କରିଛନ୍ତି ସାର୍, ଅନେକ ମର୍ଡ଼ର କରିଛନ୍ତି।
ଯେଉଁମାନେ ମୁଖ୍ୟ ଆସାମୀ,
ମୁଖ୍ୟ ଆସାମୀ, ଏମାନେ ବି ଆସାମୀ ମିଶିକି ସବୁ ଷଡ଼ଯନ୍ତ୍ର କରିକି ଏମିତି କରିଛନ୍ତି ମ୍ୟାମ୍। ଆଉ ସେମାନେ ଗୋଟେ ଆଗରୁ ବହୁତ ମର୍ଡ଼ର କରିଛନ୍ତି। ସେମାନେ କ'ଣ ହେଇଛି, ସେମାନେ ଆତଙ୍କବାଦୀ, ମାଓବାଦୀ ସେମାନେ ସାର୍। ଯଦି ସେମାନେ ଧରା ନ ପଡ଼ିବ, ତାହେଲେ ଅନେକ ମା ବାପ ମାଆର କୂଳ ଖାଲି ହେଇଯିବ। ଆଜି ଏଇ ମାଆର କୂଳ ଖାଲି ହେଲା, ଆଗରୁ ବି କେତେ ମାଆର କୂଳ ଖାଲି ହେଇଛି। ଆଜି ନ ଧରା ପଡ଼ିବ ସେ ଆତଙ୍କବାଦୀ ସ୍ତ୍ରୀ ଲୋକଟେ ନ ଧରା ପଡ଼ିଲେ ଆଗରୁ କେତେ ମା କୂଳ ଖାଲି ହେଇଯିବ। ମୋର ସରକାରଙ୍କୁ ଅନୁରୋଧ, ତାଙ୍କ ଘର ଭଙ୍ଗା ହେଇଯାଉ ସାର୍, ଆଉ ନ୍ୟାୟ ମିଳୁ। କେତେ ମା କୂଳ ଖାଲି ହେଇଯିବ ସାର୍।